ତାହେଲେ ଫ୍ରେଣ୍ଡସ୍, ଜ୍ୟାକଲିନଙ୍କ ଘରକୁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ଜ୍ୟାକଲିନଙ୍କ ଘରେ ଏକ କୁନି ପୁଅ ଜନ୍ମ ନେଇଥିବା ଘଟଣା ଜଣାପଡ଼ିଛି। ତେବେ ଆପଣମାନେ ତ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ଜ୍ୟାକଲିନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗୋଟେ ରିଆଲିଟି ଶୋ ଜିତିଲା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତେବେ ଏହାପରେ ସେ ବହୁତ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ ଏବଂ ସେ ବହୁତ ସାରା ଓଡ଼ିଆ ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ଗତ ଦିନମାନଙ୍କରେ ସୁଟିଂ ସେଟ୍ରୁ ସେ ଅରବିନ୍ଦଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ ପ୍ରଥମ ଥର ଅରବିନ୍ଦଙ୍କୁ ଜେଜେମା ସିରିଏଲରେ ଦେଖିଥିଲେ। ତେବେ ଏହି ସିରିଏଲରୁ ସୁଟିଂ ସେଟ୍ରୁ ହିଁ ସେ ଅରବିନ୍ଦଙ୍କୁ ଭଲ ପାଇଥିଲେ। ତେବେ ସେ ଅରବିନ୍ଦଙ୍କୁ ଭଲ ପାଇ ସେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା ଏବଂ ସମସ୍ତେ ଏହି ବାହାଘରଟିକୁ ବହୁତ ଏନ୍ଜୟ କରୁଥିବାର ସେ ନଜର ଆସିଥିଲେ। ତେବେ ଏହାରି ମଧ୍ୟରେ ଅରବିନ୍ଦ ଏବଂ ଜ୍ୟାକଲିନଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜ୍ୟାକଲିନଙ୍କ ଘରକୁ ଏକ ବହୁତ ବଡ଼ ଖୁସିର ଖବର ଚାଲି ଆସିଛି। ତେବେ ତାଙ୍କ ଘରେ ଏକ ପୁତ୍ର ସନ୍ତାନଙ୍କର ଜନ୍ମ ନେଇଛି। ତେବେ ଏହି ପୁଅଙ୍କର ଏକୋଇଶିଆ ପାର୍ଟିରେ ନଜର ଆସିଛନ୍ତି ଜ୍ୟାକଲିନ। ତାହେଲେ ଫ୍ରେଣ୍ଡସ୍, ଏହି କୁନି ପୁଅଙ୍କୁ ଧରି ବହୁତ ସାରା ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବନେଇଛନ୍ତି ଜ୍ୟାକଲିନ। ତାହେଲେ ଫ୍ରେଣ୍ଡସ୍, ଜ୍ୟାକଲିନ ଏହି କୁନି ପୁଅକୁ ନେଇ ବହୁତ ଖୁସି ଅଛନ୍ତି। ତେବେ ଜ୍ୟାକଲିନ ତାଙ୍କ ସ୍ୱାମୀକୁ ନେଇ ସେ ଓଡ଼ିଶା ବାହାରେ ରହୁଥିବାର ନଜର ଆସିଛନ୍ତି।